ମମିତା ମେହେର ପ୍ରସଙ୍ଗରେ ବିଜେପି ଯୁବ ମୋର୍ଚ୍ଚା ହଲ୍ଲାବୋଲ ମଧ୍ୟ ଡାକରା ଦେଇଛି ଯେ ଖାସ କରି ମମିତା ମେହେରଙ୍କୁ ନ୍ୟାୟ ପ୍ରଦାନ ନେଇ ବିଧାନସଭା ଅଭିମୁଖେ ବିଜେପି ଯୁବ ମୋର୍ଚ୍ଚାର କର୍ମୀ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଏବଂ ସିବିଆଇ ତଦନ୍ତ ଦାବି କରି ବିଜେପି ଯୁବ ମୋର୍ଚ୍ଚା ଶୋଭାଯାତ୍ରାରେ ଯାଇ ବିଧାନସଭା ଘେରାଉ କରିବା କାର୍ଯ୍ୟକ୍ରମ ରହିଛି। ତ ବିଜେପି ତରଫରୁ ମଧ୍ୟ ଏ ଘେରାଉ କରିବା କାର୍ଯ୍ୟକ୍ରମ ରହିଛି। ବିଜେପି ଯୁବ ମୋର୍ଚ୍ଚା ଆଜି ବିଧାନସଭା ଘେରାଉ କରିବା ପାଇଁ ଯୋଜନା କରିଛି ଏବଂ ଯେ ଦେଖିବା ମମିତା ମେହେର ଏ ତାତି ଥମୁ ନାହିଁ। ମମିତା ମେହେର ପ୍ରସଙ୍ଗରେ ଆଜି ବିଜେପି ଯୁବ ମୋର୍ଚ୍ଚା ହାଲ୍ଲା ବୋଲ ଡାକରା ଦେଇଛି।
ଶୁଣୁଥାନ୍ତୁ, ଇଏ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଯୁବକ, ଇଏ ତ ନେତୃତ୍ୱ କେବଳ ସାଧାରଣ ଓଡ଼ିଆ ଯୁବକ ଛାତ୍ର। ଆଜି ମମିତା ମେହେର ଖାଲି ନୁହଁ, ଯୋଉଟା ଏନସିଆରବି ର ରିପୋର୍ଟ କହୁଛି, 4 ଧର୍ଷଣ, 6 ଅପହରଣ, ଶହ ଶହ ଶିଶୁ ନିଖୋଜ, ତାର ନ୍ୟାୟ ହକର ଲଢେଇ ପାଇଁ ଆସୁଛି ଏବଂ ଏ ଲଢେଇ ନିର୍ଣ୍ଣାୟକ ଲଢେଇ ହବ, ଏ ଲଢେଇ ନିର୍ଣ୍ଣାୟକ ଲଢେଇ ହବ। ନବୀନ ବାବୁ, ତୁମେ ଆରାମରେ ରହିପାରିବନି ଓଡ଼ିଶା ଲୋକଙ୍କ ଉପରେ ଅତ୍ୟାଚାର କରିକିରି। ଆରେ ଲଢେଇ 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 ହବ, ଲଢେଇ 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 ହବ। ବୋଲ ଭାରତ ମାତା କି।
ମୁଁ ବର୍ତ୍ତମାନ ସମସ୍ତେ ଏକ ସ୍ୱରରେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ପୁରୀର ବିଧାୟକ, ଆମ ସମସ୍ତଙ୍କର ପ୍ରିୟ ନେତା ନିଲୁ ଭାଇଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ସଂକ୍ଷେପ ଅଭିଭାଷଣ ରଖିବେ।
ସମସ୍ତେ ଆମେ ଏକ ସ୍ୱରରେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମ୍ମାନନୀୟ ସଭାପତି, ଆମ ଯୁବକଙ୍କର ଭାଇ ଇରାଶିଷ ଭାଇ
ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ସମୀରଞ୍ଜନ। ଯେ ଦେଖିବା ଯେଉଁ ଚିତ୍ର ଆମେ ଦେଖୁଛୁ, ବିଜେପି ତରଫରୁ ଆଜି ମଧ୍ୟ ହାଲ୍ଲା ବୋଲ ଡାକରା ଦିଆଯାଇଛି ଏବଂ ବିଧାନସଭା ଘେରାଉର ଏହି କାର୍ଯ୍ୟକ୍ରମ ଏବଂ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଛୁ। ଖାସ କରି ଆପଣ କ'ଣ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି, କିଭଳି କ'ଣ ଘେରାଉ କରାଯାଉଛି, କ'ଣ ସୂଚନା ଦେବେ?
ସରକାର ୟାକୁ ଆମେ ସମସ୍ତେ ମିଶିକି ଦୃଢ଼ ଜବାବ ଦେବା। ଏ ସରକାର କେବେ ବି ତିଷ୍ଠିବନି। ଏ ସରକାର ଜମା ଆଉ ଗୋଟେ ଦିନ ରଖିବା କଥା ନୁହଁ। ଆଜି ଯୁବ
ତ ଇଏ ବିଜେପି ଯୁବ ମୋର୍ଚ୍ଚା ତରଫରୁ ମଧ୍ୟ ଯେ ଦେଖିବା ଆଜି ଘେରାଉ ଆନ୍ଦୋଳନ ଚାଲିଛି। ଗୋଟିଏ ପଟେ ବିଜେଡି ବା ଯୁବ ବିଜେଡି ଆଜି ପ୍ରତିବାଦ କରୁଛି, କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗକୁ ଉଠାଇଛି ଏବଂ ତେଲ ଦରଦାମ ବୃଦ୍ଧି, ତା ସାଙ୍ଗକୁ ବେକାରୀ ସମସ୍ୟା, ଏସବୁ ପ୍ରସଙ୍ଗରେ ଗର୍ଜନ କରୁଛି, ଆଜି ଆନ୍ଦୋଳନ କରୁଛି। ଏବଂ ଅନ୍ୟପଟେ ମମିତା ମେହେର ଏ ତାତି ଥମୁ ନାହିଁ, ଦୀର୍ଘ ଦିନ ଧରି ଏ ପ୍ରସଙ୍ଗ ଜାରି ରଖିଛି ବିଜେପି। ପୂର୍ବରୁ ହିଁ ବାରମ୍ବାର ବିଜେପି ଆନ୍ଦୋଳନକୁ ଓହ୍ଲାଇଛି ଏବଂ ଅନେକ ସ୍ଥାନରେ ଘେରାଉ ମଧ୍ୟ କରିଛି, ଏସ୍ପି ଅଫିସ ମଧ୍ୟ ଘେରାଉ କରିଛି, ନବୀନ ନିବାସ ପର୍ଯ୍ୟନ୍ତ ମଧ୍ୟ ବିଜେପି ଯାଇଛି ଏବଂ ଆଜି ମଧ୍ୟ ସେଇ ମମିତା ମେହେର ପ୍ରସଙ୍ଗକୁ ପୁଣି ଥରେ ବିଜେପି ଉଠାଇଛି ଏବଂ ମମିତା ମେହେର ପ୍ରସଙ୍ଗରେ ଆଜି ବିଜେପି ଯୁବ ମୋର୍ଚ୍ଚା ତରଫରୁ ବିଧାନସଭା ଘେରାଉ କରାଯାଉଛି ଏ କାର୍ଯ୍ୟକ୍ରମ ଏବଂ ସିଧାସଳଖ ମଧ୍ୟ ଆମେ ଚିତ୍ର ଦେଖାଉଛୁ। ସମୀରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ସମୀରଞ୍ଜନ, ଜାଣିବାକୁ ଚାହିଁବି, ଗୋଟିଏ ପଟେ ବିଜେଡି ତରଫରୁ ମଧ୍ୟ ଆନ୍ଦୋଳନ ଚାଲିଛି କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗକୁ ନେଇ ଏବଂ ଅନ୍ୟପଟେ ବିଜେପିର ସେଇ ଗୋଟିଏ ପ୍ରସଙ୍ଗ ଲଗାତାର ଭାବରେ ଜାରି ରହିଛି କି ମମିତାକୁ ନ୍ୟାୟ ମିଳିବା ଏ ପ୍ରସଙ୍ଗ ଏବଂ ସିବିଆଇ ତଦନ୍ତ ଦାବି ଆଜି ବିଧାନସଭା ଘେରାଉ କରାଯାଉଛି।
ଯେତେ ଦିନ ଯାଏଁ ଆମ ଦେହରେ ବଳ ଥିବ, ଏ କେବେ ବି ପଛୁଆ ହଟିବାନି। ଏ ସରକାରକୁ ଶାନ୍ତିରେ ରଖେଇଦେବାନି। ଏ ସରକାର ନଗଲା ଯାଏଁ ଆମ ଯୁବକ ଶକ୍ତି କେବେ ଆଗକୁ ଯାଇପାରିବ ନାହିଁ। ଭାରତ ମାତା।
ସମୀରଞ୍ଜନ, ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ନିଶ୍ଚିତ ଭାବରେ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ ସମୀରଞ୍ଜନଙ୍କ ସହିତ। ନିଶ୍ଚିତ ଭାବରେ ଯଦି ଦେଖିବା, ଗୋଟିଏ ପଟେ ବିଜେଡି ପ୍ରତିବାଦ କରୁଛି କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗକୁ ନେଇ ଏବଂ ଅନ୍ୟପଟେ ବିଜେପି ଲଗାତାର ଭାବରେ ଏହି ଆନ୍ଦୋଳନ ଜାରି ରଖିଛି। ଗୋଟିଏ ମାତ୍ର ପ୍ରସଙ୍ଗ କି ମମିତା ମେହେରକୁ ନ୍ୟାୟ ମିଳିବା ଏବଂ ସିବିଆଇ ତଦନ୍ତ ଦାବି ମଧ୍ୟ କରୁଛି। ଖାସ କରି ଦିବ୍ୟଶଙ୍କରଙ୍କ ସମ୍ପୃକ୍ତି ଅଭିଯୋଗ ମଧ୍ୟ ଅଣାଯାଇଛି, ଯାହାକୁ ନେଇ ବାରମ୍ବାର ପ୍ରତିବାଦ କରୁଛି ବିଜେପି ଏବଂ ଇଏ ବିଜେପି ଯୁବ ମୋର୍ଚ୍ଚା ତରଫରୁ ଆଜି ଏଭଳି ଏକ କାର୍ଯ୍ୟକ୍ରମ ରଖାଯାଇଛି। ଆଜି ବିଧାନସଭା ଘେରାଉ କାର୍ଯ୍ୟକ୍ରମ ରଖିଛି ବିଜେପି ଯୁବ ମୋର୍ଚ୍ଚା ଏବଂ ଏ ଚିତ୍ର ସିଧାସଳଖ ଲାଇଭ୍ ଚିତ୍ର ଆମେ ଦେଖାଉଛୁ ଯେ ସଭାସ୍ଥଳରେ ଅନେକ ବରିଷ୍ଠ ବିଜେପି ନେତା ମଧ୍ୟ ଉପସ୍ଥିତ ରହିଛନ୍ତି। ଯଦି ଦେଖିବା, ବିଷ୍ଣୁ ସେଠୀ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ଇରାଶିଷ ଆଚାର୍ଯ୍ୟ ମଧ୍ୟ ଅଛନ୍ତି। ଅନେକ ତୁଙ୍ଗ ନେତା ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ପ୍ରତିବାଦ ଶୋଭାଯାତ୍ରା ମଧ୍ୟ କରାଯାଉଛି ବିଧାନସଭା ପରିସରରେ। ବିଧାନସଭା ବାହାରେ ଚିତ୍ର ଆମେ ଦେଖାଉଛୁ।